ମାସ୍କର ବ୍ୟବହାର ବଢ଼ିଛି, କରୋନାର ସମୟ ଆସିଛି, ଏବେ ବି ମାସ୍କର ବ୍ୟବହାର ହେବ ଏବଂ ଭବିଷ୍ୟତରେ କେତେ ବର୍ଷ ପର୍ଯ୍ୟନ୍ତ ମାସ୍କର ବ୍ୟବହାର ହେବ ତାହା କେହି କେବେ ଜାଣିନାହାନ୍ତି। କିନ୍ତୁ ଏହି ସମୟରେ ଆପଣ ବ୍ୟବହାର କରୁଥିବା ୟୁଜ୍ ଆଣ୍ଡ ଥ୍ରୋ ମାସ୍କରୁ ସିମେଣ୍ଟ ତିଆରି କରାଯିବ ବୋଲି ମଧ୍ୟ ଅନେକ ବ୍ୟକ୍ତି ଏବଂ ଅନେକ ବିଶେଷଜ୍ଞ କହିଲେଣି। ଆମେରିକା ତରଫରୁ ଏ ରିସର୍ଚ୍ଚ କରାଯାଇଛି ଏବଂ ଯେଉଁ ସିମେଣ୍ଟ ଆମେ ବ୍ୟବହାର କରୁଛେ, ସେ ସିମେଣ୍ଟ ଠାରୁ ଅଧିକ ଶକ୍ତିଶାଳୀ ସିମେଣ୍ଟ ଏଇ ମାସ୍କରୁ ତିଆରି କରାଯାଇପାରିବ। ଆପଣ ଯେଉଁ ମାସ୍କ ବ୍ୟବହାର କରନ୍ତି, ସେଇ ମାସ୍କକୁ ଆପଣ କାଟିକିରି କେତେବେଳେ ଦେଖିଲେ ତା ମଧ୍ୟରେ ଥିବା ପଲିଥିନ୍କୁ ଆପଣ ଦେଖିପାରିବେ, କାର୍ବନକୁ ଆପଣ ଦେଖିପାରିବେ। ସେଇ କାର୍ବନ ଯେ ବ୍ୟବହାର ହୋଇପାରିବ, ସେ ପ୍ରକାର ଚିନ୍ତା କେହି କରିନଥିଲେ। କିନ୍ତୁ ୱାସିଂଟନ ଷ୍ଟେଟ୍ ୟୁନିଭର୍ସିଟିରେ ଏହାକୁ ନେଇ ଏକ ରିସର୍ଚ୍ଚ କରାଯାଇଥିଲା ଏବଂ ସେ ରିସର୍ଚ୍ଚରୁ ଜଣାପଡ଼ିଲା ଯେ ସାଧାରଣ ସିମେଣ୍ଟ ତିଆରିରେ ଯେଉଁ ପ୍ରଦୂଷଣ ହୋଇଥାଏ, 8% କାର୍ବନ ବାହାରିଥାଏ, ତାଠାରୁ କମ୍ କାର୍ବନ ଏଇ ମାସ୍କରେ ବାହାରୁଛି ଏବଂ ଏଇ ମାସ୍କକୁ ବ୍ୟବହାର କରାଯାଇ ସିମେଣ୍ଟ ତିଆରି କରାଯାଇପାରିବ ଏବଂ ପୂର୍ବଠାରୁ ଅଧିକ ଶକ୍ତିଶାଳୀ ମାସ୍କ ବ୍ୟବହାର କରାଯାଇପାରିବ। ଆପଣ ଯେଉଁ mask, use and throw mask ବ୍ୟବହାର କରୁଛନ୍ତି, ସେଇ ମାସ୍କ ଡିସ୍ପୋଜେବଲ ହୋଇପାରିବ ନାହିଁ। ତାକୁ ଆପଣ ମାଟିରେ ପୋତିବେ ଯଦି, ବର୍ଷେ ପର୍ଯ୍ୟନ୍ତ ବା ବର୍ଷେ ପରେ ମଧ୍ୟ ଯଦି ଦେଖିବେ, ସେଇ ମାସ୍କଟି ସେମିତି ହିଁ ଥିବ, ତାର କୌଣସି ପ୍ରକାରର କ୍ଷତି ହୋଇନଥିବ। ଆପଣ ଦେଖିପାରୁଛନ୍ତି, ଯେଉଁ ମାସ୍କ ଆମେ ବ୍ୟବହାର କରି ଫୋପାଡ଼ି ଦେଉଛୁ, ତାହା କୌଣସି ପ୍ରକାରରେ କାମରେ ଆସିପାରୁନାହିଁ। କିନ୍ତୁ ତାକୁ ବ୍ୟବହାର କରିବା ପାଇଁ କିପରି ବୈଜ୍ଞାନିକମାନେ ଚେଷ୍ଟା କରୁଛନ୍ତି, ତଥ୍ୟ ଉପରେ ନଜର ପକାଇବା। ସେଇ ତଥ୍ୟରୁ ଆପଣ ଜାଣିପାରିବେ ଯେ କିପରି ଏହାକୁ ବ୍ୟବହାର କରାଯାଇପାରିବ। ବିଶ୍ୱରେ ସିଙ୍ଗଲ ୟୁଜ୍ ବା ଥରେ ବ୍ୟବହାର କରାଯାଉଥିବା ମାସ୍କର ବ୍ୟବହାର ପ୍ରଦୂଷଣକୁ ଅଣାୟତ୍ତ କରିଛି, ଅନେକ ପ୍ରଦୂଷଣ ବଢ଼େଇ ଦେଇଛି, କାରଣ ବିଶ୍ୱରେ ଏହି ମାସ୍କକୁ ବ୍ୟବହାର କରାଯାଉଛି ଆଉ ଗୋଟେ ଦିନରେ ଫୋପାଡ଼ି ଦିଆଯାଉଛି। ବିଶେଷଜ୍ଞ ମାସ୍କର ପୁନଃ ବ୍ୟବହାର ପାଇଁ ଗବେଷଣା ଚଳାଇଥିଲେ ଏବଂ ଚଳାଇଛନ୍ତି ମଧ୍ୟ। ଏହି ଗବେଷଣାରୁ ଗୋଟିଏ କଥା ସାମ୍ନାକୁ ଆସିଛି, ମୁହଁରେ ବ୍ୟବହାର ହେଉଥିବା ମାସ୍କରେ ସିମେଣ୍ଟ ତିଆରି ହେବ। ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏ କଥାଟି ସତ ଯେ ସିମେଣ୍ଟ ତିଆରି କରାଯାଇପାରିବ ମାସ୍କରୁ। ବିଶ୍ୱରେ ନଷ୍ଟ ହୋଇଯାଇଥିବା ମାସ୍କ ସବୁକୁ ଏକାଠି କରାଯିବ। ନଷ୍ଟର ଅର୍ଥାତ୍ ଆପଣ ବ୍ୟବହାର କରି ଫୋପାଡ଼ି ଦେଇଥିବା ମାସ୍କକୁ ବ୍ୟବହାର କରାଯାଇପାରିବ। ଏହି ମାସ୍କକୁ କାର୍ବନର ଅଂଶକୁ ଅଲଗା କରାଯିବ। ପ୍ରଥମେ ଫ୍ୟାକ୍ଟ୍ରିରେ ବା କଳକାରଖାନାରେ ଯେଉଁ ମାସ୍କରେ କାର୍ବନ ରହିଛି, ତାକୁ ବାହାର କରିଦିଆଯିବ। ପରେ ଏହାକୁ ସିମେଣ୍ଟ କାରଖାନାରେ ବ୍ୟବହାର କରାଯିବ ଏବଂ ଏଥିରୁ ଗୋଟିଏ ନୂତନ ପ୍ରକାରର ସିମେଣ୍ଟ ତିଆରି କରାଯାଇପାରିବ। ମାସ୍କ ମ୍ୟାଟେରିଆଲ ଏବଂ ସିମେଣ୍ଟର ସମ୍ମିଶ୍ରଣ କରାଯାଇ ଗୋଟିଏ ଅନ୍ୟ ପ୍ରକାରର ସିମେଣ୍ଟ ତିଆରି କରାଯାଇପାରିବ, ଯାହାକୁ କି ଘର କାମରେ ଲଗାଯିବ। ଏହି ସିମେଣ୍ଟ ସାଧାରଣ ସିମେଣ୍ଟ ଠାରୁ 47% ଅଧିକ ଶକ୍ତିଶାଳୀ ରହିବ ବୋଲି କୁହାଯାଉଛି ଏବଂ ଏହା ବୈଜ୍ଞାନିକମାନେ କହିଛନ୍ତି। ୱାସିଂଟନ ବିଶ୍ୱବିଦ୍ୟାଳୟ ତରଫରୁ ଏହି ଗବେଷଣା କରାଯାଇଥିଲା ଏବଂ ଏହି ଗବେଷଣାରେ ସଫଳ ମଧ୍ୟ ହୋଇଛନ୍ତି ସେମାନେ। ଅନ୍ୟପଟେ ଆମେ ଯଦି ଦେଖିବା, ଏହାଦ୍ୱାରା ପ୍ରତିଦିନ ଫିଙ୍ଗା ଯାଉଥିବା ମାସ୍କକୁ ପୁନଃ କାର୍ଯ୍ୟରେ ଲଗାଯାଇପାରିବ ଏବଂ ଯଦି ପୁନଃ କାର୍ଯ୍ୟରେ ଲଗାଯାଇପାରିବ, ପ୍ରଦୂଷଣକୁ ମଧ୍ୟ ରୋକାଯାଇପାରିବ। ଏହାର ଅର୍ଥ ହେଉଛି ମାସ୍କରୁ ସିମେଣ୍ଟ ତିଆରି କରାଯିବ, ପୂର୍ବଠାରୁ ଅଧିକ ଶକ୍ତିଶାଳୀ ସିମେଣ୍ଟ ତିଆରି କରାଯାଇପାରିବ, ଯାହାକି ପରୋକ୍ଷରେ ଆପଣଙ୍କ ଘର ତିଆରିରେ ସାହାଯ୍ୟ କରିବ।